ଚଳିତ ମାସ 14 ତାରିଖରୁ କଟକ ବାଲିଯାତ୍ରା ଉପର ପଡ଼ିଆରେ ଆରମ୍ଭ ହେବ କଟକ ବୈଶାଖୀ ବାଣୀଜ୍ୟ ମେଳା। ଏହା 10 ଦିନ ବ୍ୟାପୀ ଉପର ପଡ଼ିଆରେ ଅନୁଷ୍ଠିତ ହେବ। 20 ବର୍ଷରେ ପହଞ୍ଚିଥିବା ଏହି ବାଣିଜ୍ୟ ମେଳାରେ ବିଗତ ବର୍ଷ ଭଳି ଭାରତ ତଥା ଭାରତ ବାହାର ଦେଶରୁ ବହୁ ପ୍ରତିଷ୍ଠିତ ଉଦ୍ୟୋଗୀ ଅଂଶଗ୍ରହଣ କରିବେ। ଏହା ସହିତ 22ଟି ରାଜ୍ୟର କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ପ୍ରତିଷ୍ଠିତ ଉଦ୍ୟୋଗୀମାନେ ଅଂଶଗ୍ରହଣ କରିବେ। ଚଳିତ ବର୍ଷ ବାଣିଜ୍ୟ ମେଳାରେ 520ଟି ଷ୍ଟଲ୍ ଖୋଲିବ। Thailand, Afghanistan, Bangladesh, Malaysia, Dubai, Iran ଏବଂ ତୁର୍କୀର ଉଦ୍ୟୋଗୀମାନଙ୍କ ବିଭିନ୍ନ ସୌଖିନ ଏବଂ ଘରକରଣା ସାମଗ୍ରୀ ବୈଶାଖୀ ବାଣିଜ୍ୟ ମେଳାରେ ସ୍ଥାନ ପାଇବ। ସେହିଭଳି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ଇତ୍ୟାଦି ଆଦି ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ସେମାନଙ୍କ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ଏବଂ ହସ୍ତତନ୍ତ୍ର ସାମଗ୍ରୀ ଏଠାରେ ବିକ୍ରୟ କରିବେ। ଏହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବ୍ୟବସାୟୀମାନେ ଅଂଶଗ୍ରହଣ କରିବେ। ଏନେଇ ଆଜି ଆୟୋଜକ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ମେଳାରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ପୋଷାକ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ହେବ। ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି। କଟକ ବୈଶାଖୀ ବାଣିଜ୍ୟ ମେଳା ପରିସରରେ ଥିବା ମଞ୍ଚରେ ପ୍ରତି ସନ୍ଧ୍ୟାରେ ଆକର୍ଷଣୀୟ ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉଦୀୟମାନ ଏବଂ ପ୍ରତିଷ୍ଠିତ କଳାକାରମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। କଟକ ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ, ଅଗ୍ନିଶମ ବାହିନୀ, କଟକ ମହାନଗର ନିଗମ, ୱାଟକୋ ସହଯୋଗରେ ଏହି କଟକ ବୈଶାଖୀ ବାଣିଜ୍ୟ ମେଳାର ଆୟୋଜନ କରାଯାଉଛି ବୋଲି କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏ ବର୍ଷ ବୈଶାଖୀ ବାଣିଜ୍ୟ ମେଳା ମାର୍ଚ୍ଚ 14ରୁ 24 ତାରିଖରେ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆର ବର୍ଷ ବି ଏଇଟା ଇଣ୍ଟରନ୍ୟାସନାଲ ହେଇଥିଲା, ଏ ବର୍ଷ ମଧ୍ୟ ଏଇଟା ଇଣ୍ଟରନ୍ୟାସନାଲ ହେଉଛି। ଏ ବର୍ଷ ଆମେ ମାର୍ଚ୍ଚରେ କରୁଛୁ, କାହିଁକିନା ଆଗରେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖିରେ ରଖିକି ଆମେ ଏଟା ଶୀଘ୍ର କରୁଛୁ। ଷ୍ଟଲ୍ କଥା ଯଦି କହିବି, ଏ ବର୍ଷ ଆମର ଟୋଟାଲ 570, ମାନେ 570ଟା ଷ୍ଟଲ୍ ହେଇଛି। ସେଥିରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏମ୍ଏସ୍ଏମ୍ଇର 60ଟା ଷ୍ଟଲ୍ ଅଛି, କର୍ପୋରେଟ୍ର ଅଛି 70ଟା ଷ୍ଟଲ୍। ଏବଂ ଆଉ ଗୋଟେ କଥା ଜାଣିକି ଆପଣ ଖୁସି ହେବେ, ଭାରତର କୋଣ ଅନୁକୋଣରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁ ଆର୍ଟିସାନ ମାନେ ତାଙ୍କର ଇନୋଭେଟିଭ ପ୍ରଡକ୍ଟ ନେଇକି ଆସନ୍ତି। ଏ ବର୍ଷ ମଧ୍ୟ ସେମାନେ ଆସୁଛନ୍ତି ସବୁ ରାଜ୍ୟରେ। ଭାରତରେ ଏମିତି ଗୋଟେ ରାଜ୍ୟ ନାହିଁ ଆପଣ କୁହନ୍ତୁ ସେଠି ଯୋଉ ରାଜ୍ୟ ସେମାନେ ଆସୁନାହାନ୍ତି। ପ୍ରତିବର୍ଷ ଆସନ୍ତି। ପ୍ରତିବର୍ଷ ଆପଣ ପଞ୍ଜାବ କୁହନ୍ତୁ, ଜାମ୍ମୁ କାଶ୍ମୀର କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ମିଜୋରାମ କୁହନ୍ତୁ, ନାଗାଲାଣ୍ଡ କୁହନ୍ତୁ, ଏନି ଷ୍ଟେଟ୍ କୁହନ୍ତୁ, ସମସ୍ତେ ତାଙ୍କର ଇନୋଭେଟିଭ ପ୍ରଡକ୍ଟ ନେଇକି ଆସୁଛନ୍ତି। ଏଇଥିପାଇଁ ଆସୁଛନ୍ତି ଯେ ସେମାନେ କଟକ ସହରରେ ଯୋଉ ଆପଣମାନଙ୍କର ପ୍ରଚାର ପ୍ରସାର ଫଳରେ ଯୋଉ ଜନସମାଗମ ହଉଛି, ସେମାନେ ଭଲ ରେସ୍ପନ୍ସ ପାଉଛନ୍ତି, ତାଙ୍କ ପ୍ରଡକ୍ଟ ଭଲ ଏଠି ଚାହିଦା ରହୁଛି, ବିକ୍ରି ହଉଛି। ଆଉ ଦ୍ୱିତୀୟ କଥା ହଉଛି, ଆମର ଚଳିତ ବର୍ଷ ମଧ୍ୟ 40ଟା ଫୁଡ କୋର୍ଟ ହେଇଛି। ଫୁଡ କୋର୍ଟରେ ଦେଶ ଲୋକମାନେ ଆସିକି ଦେଶୀ ବିଦେଶୀର ଖାଦ୍ୟର ମଜା ନେଇପାରିବେ ଏବଂ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟର ଦୋଳି ଫୋଳି ଏସବୁର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଆଶା କରୁଛୁ, ଆର ବର୍ଷ ଯାହା ବିଜନେସ୍ ହେଇଥିଲା, ଏ ବର୍ଷ ଭଲ ବେପାର ହେବ ବୋଲି ଆମେ ଆଶା କରୁଛୁ। କାରଣ ପାଗ ଡେଫିନେଟଲି ଆମ ସାଥ ଦେବ। ଆମର ଗୋଟେ ପ୍ରୋବ୍ଲେମ ହୁଏ, ପାଗ ଅନୁକୂଳ ହୁଏନି, କାଳ ବୈଶାଖୀ ଏସବୁ ହେଇଯାଏ। କିନ୍ତୁ ଆମେ ଯେହେତୁ ଏଥର ଶୀଘ୍ର କରୁଛୁ, ଏ ବର୍ଷ ବେପାର ଭଲ ହେବ ବୋଲି ଆଶା କରୁଛୁ ଏବଂ ଯୋଉ ପାର୍ଟିସିପେଣ୍ଟ ମାନେ ଆସିବେ, ଭଲ ବେପାର କରିବେ ଏବଂ ଆପଣମାନଙ୍କର ସାହାଯ୍ୟ ସହମତି ଲୋଡ଼ିଛି। ଧନ୍ୟବାଦ।